ତ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପ୍ରଦୀପ ପ୍ରମିଳା ଲାଇଫଷ୍ଟାଇଲର ଆଉ ଗୋଟେ ସୁନ୍ଦର ବ୍ଲଗ୍। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆମ ଘରୁ ଯେଉଁ ସାରୁ ଆଣିଥିଲି, ମୁଁ ବର୍ତ୍ତମାନ ସେଇ ସାରୁକୁ ବନାଉଛି। ତ ଆଜିର ରୋଷେଇରେ ହେବ ସେଇ ସାରୁ, ଆଉ କ'ଣ ଦେଖିକି କରିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଭଲ ଭାବରେ ସାରୁ ଗୁଡ଼ିକୁ ଛଡ଼େଇ ନେଉଛି। ଏମିତି ଭାବରେ ଛଡ଼େଇ ନେବେ। ଆଉ ତ ଦେଖିଥିବେ, ମୁଁ ସାରୁ ରୋଷେଇ କରିଥିଲି ଆମ ଘରେ। ମୋତେ ତ ସାରୁ ବହୁତ ସୁନ୍ଦର ଲାଗେ, ମୁଁ ସେଇଥିପାଇଁ ନେଇକି ଆସିଥିଲି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଲି ମୁଁ ଆସିଲି ଆମ ଘରୁ, ଆଜି ଦେଖିଲା ବେଳକୁ ମାନେ 5 ଦିନ ରହିଗଲି ବାପ ଘରେ। ଆସିକି ଦେଖିଲା ବେଳକୁ ମାନେ ଘର ବୁଢ଼ିଆଣୀ ବସା ହେଇଯାଇଛି, ଆଉ ହେଉଛି ରୁମ୍ ପୁରା ବୁଢ଼ିଆଣୀ ବସା ହେଇଯାଇଛି। ଆଉ ସେ ଆଲମିରା ପାଖକୁ ଗଲା ବେଳକୁ ମୂଷା ମରିଥିଲେ ଯେମିତି ଗନ୍ଧ ହୁଏନି କି, ସେମିତି ଗନ୍ଧ ହେଉଛି। ତ ମୋତେ ଲାଗୁଛି ମୂଷା ମରିକି ରହିଛି ବୋଧେ। ଆଉ ତ ଦେଖାଯାଉ, ଆଜି ମୁଁ ଘର ଝାଡ଼ୁ ମାରିବି, ତ ଘର ସାରା ସବୁଆଡ଼େ ଝାଡ଼ୁ ମାରିବି, ଦେଖାଯାଉ ମୂଷା ବାହାରୁଛି କି ନାହିଁ। ତ ଦେଖନ୍ତୁ, ମୁଁ ଏତେ ଲମ୍ବା ପହଁରା ଧରିକି ବାହାରି ଆସିଛି ବର୍ତ୍ତମାନ ପାଇଁ ଘର ଝାଡ଼ୁ ମାରିବା ପାଇଁ। ତ ମୁଁ ବର୍ତ୍ତମାନ ସବୁ ଘର ସବୁ ଜିନିଷପତ୍ର ସବୁ ଓହ୍ଲଉଛି, ଆଉ ଆଜି ଘର ସଫା କରିବା।
ତ ଦେଖନ୍ତୁ, ଆଲମିରାରେ ଯେତିକି ସବୁ ଜିନିଷ ଅଛି, ମୁଁ ବର୍ତ୍ତମାନ ସବୁ ଜିନିଷକୁ ଗୋଟି ଗୋଟି କରି ଓହ୍ଲେଇ ନେବି। ଓହ୍ଲେଇ ନେଇ ସାରିଲା ପରେ ତାପରେ ଉପରୁ ଝାଡ଼ୁ ମାରିବି, ସେ ଆଲମିରା ବି ଝାଡ଼ୁ ମାରିବି। ତ ଦେଖାଯାଉ ଆଜି ମୂଷା ବାହାରୁଛି କି ନାହିଁ, କାହିଁକିନା ମୁଁ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ ମୂଷା ଔଷଧ ଦେଇଥିଲି ମୂଷା ମରିବା ପାଇଁ, ତ ମୂଷା ବି ମରିଥିଲେ। ଆଉ ମୁଁ ବି ଘର ଓଳେଇଥିଲି, ଆପଣମାନେ ଦେଖିଥିବେ ମୂଷା ବାହାରିଥିଲେ। ତ ପୁଣି ଏଇ କିଛି ଦିନ ଭିତରେ ତ ପୁଣି କ'ଣ ମୂଷା ହେଇଯାଇଥିବେ, ମୋର ଡାଉଟ୍ ଅଛି, କିନ୍ତୁ ଗନ୍ଧ ହେଉଛି ପ୍ରବଳ। ତ ସେଇଥିପାଇଁ ମୁଁ ଆଜି ପୁଣି ଥରେ ମୋତେ ସବୁ ଝାଡ଼ୁ ମାରିବାକୁ ପଡ଼ୁଛି। ତ ଦେଖାଯାଉ ମୂଷା ବାହାରୁଛନ୍ତି କି ନାହିଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ମାନେ ମୁଁ ଅଣ୍ଡା ଗୋଟେ ଟ୍ରେ ଆଣିକି ଘରେ ରଖିଦେଇକି ଯାଇଥିଲି ଆମ ଘରକୁ। ମାନେ ଗୋଟେ ଦିନ ଖାଇଥିଲୁ, 7ଟା ନା 8ଟା ଅଣ୍ଡା ରନ୍ଧା ହେଇଥିଲା, ଖାଇଥିଲୁ। ଆଉ ତ ଆଉ ବାକି ଅଣ୍ଡା ସବୁ ରଖିଦେଇକି ମୁଁ ପଳେଇଥିଲି। ତ ଏଇ ଅଣ୍ଡାରୁ ଗୋଟେ ଅଣ୍ଡା ପଚି ଯାଇଛି, ତ ସେଇଥିପାଇଁ ଘରଟା ଗନ୍ଧ ହେଉଛି, ବହୁତ ସାରା ଗନ୍ଧ ହେଉଛି। ତ ମୁଁ ୟାକୁ ନେଇକି ଯାଉଛି ପକେଇକି ଆସୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଏଇ ଅଣ୍ଡା ମାନେ ମୂଷା ବାହାରିଲାନି, କିନ୍ତୁ ଅଣ୍ଡା ଯେଉଁ ରଖିଥିଲେ ସେଇଠୁ କେମିତି କ'ଣ ଗୋଟେ ଫାଟି ଯାଇଛି ବୋଧେ, ଫାଟି ଯାଇଥିଲା ବୋଧେ। ତ ସେଇଥିପାଇଁ ସେ ଅଣ୍ଡାଟି 4-5 ଦିନ ପରେ ଆଜିକୁ ମାନେ ଗନ୍ଧ ହେଉଛି ପ୍ରବଳ। ତ ମୂଷା, ମୋର ଡାଉଟ୍ ଠିକ୍ ଥିଲା, ମୂଷା ନଥିବେ, କିନ୍ତୁ ଏମିତି ଗନ୍ଧ ହେଉଛି ଯେହେତୁ ମୁଁ ଭାବିଲି ବୋଧହୁଏ ମୂଷା ଥିବେ। ଆଉ ତ କିନ୍ତୁ ମୂଷା ନଥିଲା, ପ୍ରକୃତରେ ସେ ଅଣ୍ଡାଟି ହିଁ ଗନ୍ଧ ହେଉଥିଲା। ତ ୟାକୁ ମୁଁ ତ ବର୍ତ୍ତମାନ କାଢ଼ି ନେଇଛି। ତ ଏବେ ଘର ସବୁ ବୁଢ଼ିଆଣୀ ବସା ହେଇଯାଇଛି ଯେହେତୁ, ସବୁକୁ ଝାଡ଼ୁ କରିନେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତେବେଳେ ଯାଇ ମୋର କାମ ସରିଲା। ମାନେ ଘର ଫର ମାନେ ବହୁତ ଖରାପ ହେଇକି ରହିଥିଲା, 5-6 ଦିନ ହେଲାଣି ଖରକା ଫରକା ନଥିଲା ତ ସେଇଥିପାଇଁ। ତାପରେ ରୋଷେଇବାସ ସାରିଲି, ଘର ସେଣେ ସେ କାମ ବି ସାରିଲି। ତାପରେ ବହୁତ ସମୟ ଲାଗିଗଲାଣି ମୋତେ, ପାଖାପାଖି 2 ଘଣ୍ଟା 3 ଘଣ୍ଟା ପାଖାପାଖି ଲାଗିଗଲା। ତ ଏବେ କାମ ସରିଲା, ମୁଁ ଗାଧୋଇ ପାଧେଇ ଆସିଲି, ଏବେ ଭାତ ଖାଇବି। ତ ଦେଖନ୍ତୁ, ବର୍ତ୍ତମାନ ରୋଷେଇ କରିଛି। ଏଣେ ଏତିକି ସମୟ ଏତିକି ସାରା ରୋଷେଇ କଲି, ଆଉ ସେପଟେ ବି ଘର କାମ ଚାଲିଲା। ତ ଦେଖନ୍ତୁ, ବାପଘରୁ ଯେଉଁ ସାରୁ ଆଣିଥିଲି ସାରୁ, ଏପଟେ କୁନ୍ଦୁଡ଼ି ଆଳୁ ଭଜା ଆଉ ଜହ୍ନି ଦଳା ହେବ, ଆଉ ଇଏ ହେଉଛି ଡାଲି। ଆସନ୍ତୁ ସାଙ୍ଗ ହେଇ ଖାଇବା। ସାରୁ ତ ପୁରା ମସ୍ତ ହେଇଛି। ତ ଆପଣମାନଙ୍କର ଯଦି ସାରୁ ଥିବ ଆପଣମାନଙ୍କ ଗାଁରେ କି ଆପଣମାନଙ୍କ ଘରେ ବାଡ଼ି ଘରେ ଯଦି କେଉଁଠି ସାରୁ ଥିବ, ତ ଆପଣମାନେ ବି ସେ ସାରୁକୁ ଆଣିକି ରୋଷେଇ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ତ ମୋତେ ତ ପୁରା ସାରୁ ବହୁତ ସୁନ୍ଦର ଲାଗୁଛି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.